ପାଖଉଛି ସମୟ, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ରଥ ନିର୍ମାଣ କାମ 90% ଶେଷ ହୋଇଥିବା ବେଳେ ଅଣସର ପିଣ୍ଡିରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଓଷୁଅ ଲାଗି ହେଉଥିବା ବେଳେ ଆସନ୍ତାକାଲି ରାଜବୈଦ୍ୟଙ୍କ ଘରୁ ମହାପ୍ରଭୁଙ୍କ ଲାଗି ଆସିବ ଦଶମୂଳ ମୋଦକ। ସେପଟେ ହୋଟେଲ ଓ ଲଜ୍ରେ ବୁକିଂ କରୁଛନ୍ତି ଭକ୍ତ। ଏହି ବୁକିଂ ବେଳେ ଯେଭଳି ସାଇବର ଠକଙ୍କର ଶିକାର ନ ହୁଅନ୍ତି, ସେଥିପାଇଁ ସତର୍କ ରହିବାକୁ ହୋଟେଲ ମାଲିକ ସଂଘ ପରାମର୍ଶ ଦେଇଛି।
ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ସେବା। ସୋମବାର ଚକା ବିଜେ ପରେ ରାଜବୈଦ୍ୟଙ୍କ ଘରୁ ଆସିବ ଦଶମୂଳ ମୋଦକ। ଏହି ମୋଦକ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଶ୍ରୀଜୀଉ। ଆଉ ସେପଟେ ରଥଯାତ୍ରା ପାଖେଇ ଆସୁଥିବାରୁ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଏହା ଭିତରେ ସରିଛି ତିନି ରଥର 13 ଫରସ୍ତ ପଟଳ ଓ ପାରାଭାଡ଼ି ନିର୍ମାଣ କାମ। ପାରାଭାଡ଼ି ଉଠି ଖପୁରୀ ବସିବା ପରେ ସିଂହାସନ ଓ ପ୍ରଭା କାର୍ଯ୍ୟ ଜାରି ରହିଛି। ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାମ ମଧ୍ୟ ଜୋରସୋରରେ ଚାଲିଛି। 90% ନିର୍ମାଣ କାମ ସରିଥିବା ବେଳେ ବାକି ଥିବା କାମ ଖୁବ୍ ଶୀଘ୍ର ଶେଷ ହେବ।
ଦେଖନ୍ତୁ, କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। 2 ମାସ ହେଲାଣି ଯେଉଁ କଷ୍ଟରେ ଏଠି ମହାପ୍ରଭୁଙ୍କ କାର୍ଯ୍ୟ ଚାଲିଥିଲା, ସେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆଉ ଅଳ୍ପ ଦିନ ବ୍ୟବଧାନରେ ମହାପ୍ରଭୁଙ୍କ ଘୋଷଯାତ୍ରା ଜୁଲାଇ 7ରେ ରଥଯାତ୍ରା ପୂର୍ବରୁ ଆମେ ରଥଟି 3-4 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିବା ପାଇଁ ଚେଷ୍ଟା କରୁଛୁ। ପ୍ରଭୁଙ୍କ ଇଚ୍ଛା ହେଲେ ସେ କାର୍ଯ୍ୟ ସମ୍ପନ୍ନ ହେବ। ଏ ଶେଷ ପର୍ଯ୍ୟାୟ କାର୍ଯ୍ୟରେ ଆମର ଚାରିପାର୍ଶ୍ୱରେ ପଟା ଆଚ୍ଛାଦିତ କରାଯାଉଛି।
ଆମ ବର୍ତ୍ତମାନ ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆମର ବେଦୀରେ ପଟା ପଡୁଛି। ବେଦୀ ପଟା ପଡ଼ିକିରି ଆମର ପ୍ରଭୁଙ୍କର ଚକାଟା ଚାଳିରେ ତିଆରି ହେଉଛି। ପ୍ରଭା ବର୍ତ୍ତମାନ ସରିଯାଇଛି। ତାପରେ ଚାରିପଟ କନକ ମୁଣ୍ଡିର ଯେଉଁ କାଣ୍ଡ ରୁଅ ଦରକାର, କନକ ମୁଣ୍ଡି କାମ ବର୍ତ୍ତମାନ ତାର ତଳେ କାମ ଚାଲିଛି। ରଥ ପରେ ବେଦୀର ତଳେ ଯେଉଁ ଗାଈ ପୋଲ ପଟା ତାକୁ ବି ବନ୍ଦ କରାଯାଉଛି। ଏଇଭଳିଆ କାମ ଚାଲିଛି ରଥରେ।
ଆମର ପ୍ରଭା କାମ ଚାଲିଛି। ଆଉ ଆମର କଳସରେ ଚଦର ବାଡ଼ିଆ ହେଉଛି, ଆଲୁମିନିୟମ ଚଦର। ସେଟା କଲର ହେଲେ ଉଠିବ ଉପରକୁ। ଆଉ ଆମର ରଥ ଉପରେ ଆମର ପାରୁଶ ପଟା ବାଡ଼ିଆ ହେଉଛି ସବୁ। ତାପରେ ଗାଈ ପଲ ପଟା, ସିଂହାସନଟା ଆମର ତିଆରି ହେଉଛି। ସିଂହାସନ ପଟା ଦିଆଯାଉଛି, ସିଂହାସନ ତିଆରି ହେଉଛି।
ଜୁଲାଇ 7 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବାକୁ ଥିବାବେଳେ ଦେଶ ବିଦେଶରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ହୋଟେଲ ଓ ଲଜ୍ ଆଦିରେ ବୁକିଂ କରୁଛନ୍ତି ଲୋକେ। ଏଭଳି ସମୟରେ ସାଇବର ଠକମାନେ ଆକ୍ଟିଭ ହୋଇପଡ଼ିଛନ୍ତି। ବୁକିଂ ସାଇଟ୍କୁ ହ୍ୟାକ୍ କରି ଅର୍ଥ ଲୁଟ୍ କରୁଛନ୍ତି। ଏଣୁ ଅନଲାଇନ୍ ବୁକିଂ ବେଳେ ସାଇବର ଠକଙ୍କୁ ନେଇ ସତର୍କ ରହିବାକୁ କହିଛି ପୁରୀ ହୋଟେଲ ମାଲିକ ସଂଘ।
ଭକ୍ତମାନଙ୍କୁ ଅନୁରୋଧ, କୌଣସି ହୋଟେଲ ବୁକିଂ କରିବା ପୂର୍ବରୁ ସେ ଯେପରି ସାଇବର ଠକେଇର ଶିକାର ନ ହୁଅନ୍ତୁ। ସେ ଅନଲାଇନରେ ଯେତେବେଳେ ବୁକିଂ କରୁଛନ୍ତି, ପ୍ରଥମେ ତାର ବିବରଣୀ ସଂଗ୍ରହ କରନ୍ତୁ ଏବଂ ଯେଉଁ ଟେଲିଫୋନ୍ ନମ୍ବର ଆପଣଙ୍କ ପାଖକୁ ଯାଉଛି ବା ସେ ଟେଲିଫୋନ୍ ନମ୍ବର ସହିତ ଯୋଗାଯୋଗ କରନ୍ତୁ। ସଠିକ୍ ବିବରଣୀ ସହିତ ଟଙ୍କା ଜମା କରିବା ପୂର୍ବରୁ ନିଜେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପରେ ଠିକଣା ଉପରେ ଆପଣ ଟଙ୍କା ଜମା କରନ୍ତୁ, ଯେପରିକି ସେ ସମୟରେ ସାଇବର ଠକେଇର ଆପଣ ଶିକାର ନ ହେବା ପାଇଁ ଇଏ ମୋର ଅନୁରୋଧ।
ରଥଯାତ୍ରା ପାଇଁ ହୋଟେଲ ଓ ଲଜ୍ରେ ଦର ଉଚ୍ଚା। ଅତ୍ୟଧିକ ଭଡ଼ାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମହାପ୍ରଭୁଙ୍କ ଦର୍ଶନ ସହ ଭଲ ଅନୁଭୂତି ନେଇ ଭକ୍ତମାନେ କିଭଳି ଫେରିବେ ତାହା ଉପରେ ଗୁରୁତ୍ୱ ଦେଉଛି ପ୍ରଶାସନ। ବିଶେଷ କରି ନୀତି ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ୍ ନିୟନ୍ତ୍ରଣ, ପରିମଳ, ଗମନାଗମନ ଉପରେ ଅଧିକ ଫୋକସ୍ କରାଯାଇଛି। ଗୋଟିଏ ଦିନରେ ନବଯୌବନ ଦର୍ଶନ ସହ ରଥଟଣା ଏବଂ ରଥଯାତ୍ରାକୁ ବହୁ ଭିଭିଆଇପିଙ୍କ ଆଗମନ ହେଉଥିବାରୁ ପୋଲିସ ପ୍ରଶାସନ ପାଇଁ ଚଳିତ ରଥଯାତ୍ରା ବଡ଼ ଚ୍ୟାଲେଞ୍ଜ ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।